ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେତିକି ଅପେକ୍ଷା ସେ ଆପଣଙ୍କ ଦ୍ୱାରା କରାଉଛନ୍ତି, ସମୟ ଆସିଲେ ସେ ଆପଣଙ୍କୁ ସେଇ ଅପେକ୍ଷାର ଫଳ ଏତେ ଅଧିକ ଦେବେ କି ଆପଣ ତାହାକୁ ସମ୍ଭାଳି ପାରିବେ ନାହିଁ। ନିଜର ଜୀବନ ଉପରେ କେବେ ବି କ୍ରୋଧ ଭାବ ରଖ ନାହିଁ, କାହିଁକି ନା ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଭଳି ଭଲ ଜୀବନ ପାଇବାର ସ୍ୱପ୍ନ ଦେଖିଥାନ୍ତି। ଯେ କେଉଁ ବି ଅସଫଳ ବ୍ୟକ୍ତିକୁ ଆପଣ ପଚାରିବେ କି ତୁମେ ସଫଳ କାହିଁକି ହେଲ ନାହିଁ, ତ ସେ ଦୁଇଟି କାରଣ କହିବ କି ମୋର ଭାଗ୍ୟ ଖରାପ ଥିଲା ଏବଂ ମୋ ପାଖରେ ସମୟ ନଥିଲା। ଯଦି କିଏ ଆପଣଙ୍କର ଭରସା ଭାଙ୍ଗନ୍ତି, ତ ଆପଣ ତାଙ୍କୁ ଧନ୍ୟବାଦ କୁହନ୍ତୁ, କାହିଁକି ନା ଇଏ ସେଇ ଲୋକ ଅଟନ୍ତି ଯିଏ ଆମକୁ ଶିଖାନ୍ତି କି ଭରସା ଭାବିଚିନ୍ତିକି କରିବା ଦରକାର। ଯଦି ସମସ୍ୟାରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତ ତାହାର ସମାଧାନ ଖୋଜନ୍ତୁ, ବାହାନା ନୁହେଁ। ଯଦି ତୁମକୁ ପ୍ରେମ କରୁଥିବା ବ୍ୟକ୍ତି ତୁମ ସାଥିରେ ମଜାମସ୍ତି କରିବା ବନ୍ଦ କରିଦେବ, ତ ତୁମେ ବୁଝିଯିବ କି ତୁମଠାରୁ ସେ ବ୍ୟକ୍ତି ସବୁଦିନ ପାଇଁ ଦୂରେଇ ଗଲା। ଯଦି ଆପଣ ସଠିକ୍ ଅଟନ୍ତି, ତ ଆପଣଙ୍କୁ ରାଗିବା ଦରକାର ନୁହେଁ ଏବଂ ଯଦି ଆପଣ ସଠିକ୍ ନୁହନ୍ତି, ତ ଆପଣଙ୍କର ରାଗିବାର କୌଣସି ବି ଅଧିକାର ନାହିଁ। ଶିକ୍ଷକ କେଉଁଠାରୁ ବି ପାଇଯିବେ, କିନ୍ତୁ ସଂସ୍କାର ସଦାବେଳେ ଘରୁ ହିଁ ମିଳିଥାଏ। ନା ଉପାୟ ସାଥ ଦେଲା, ନା ଭାଗ୍ୟ ସାଥ ଦେଲା। କ'ଣ ଲେଖିବି ନିଜ ଉପରେ? ମୋ ଉପରେ ତ ନିଜର ଆଶା ବି ମଜା କଲା। ଟଙ୍କା ଗୋଟିଏ ଭାଷା କହେ, ଯଦି ତୁମେ ଆଜି ମୋତେ ବଞ୍ଚେଇ ଦେଲ, ତ ମୁଁ ତୁମକୁ କାଲି ବଞ୍ଚେଇ ଦେବି। ଟଙ୍କା ପୁଣି କହିଥାଏ, ହଁ, ମୁଁ ତୁମ ସାଥିରେ ମଲାବେଳେ ଉପରକୁ ଯିବି ନାହିଁ, କିନ୍ତୁ ଯେବେ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ତଳେ ଅଛି, ତୁମକୁ ଉପରକୁ ନିଶ୍ଚୟ ନେବି। ଧୈର୍ଯ୍ୟ ରଖ, ନିରାଶ ହୁଅ ନାହିଁ, କାହିଁକି ନା ଯିଏ ତୁମର ଭାଗ୍ୟ ଲେଖିଛି, ସେ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ଲେଖକ ଅଟେ। ପ୍ରଶଂସା ଯେତେ ବି କର, କିନ୍ତୁ ଅପମାନ ଭାବି ଚିନ୍ତିକି କର, କାରଣ ଅପମାନ ସେହି ଆଧାର ଅଟେ ଯାହା ସୁଯୋଗ ମିଳିବା ମାତ୍ରେ ସୁଧ ସହିତ ମିଳିଥାଏ। ଆପଣ ପଛକୁ ଯାଇ ନିଜର ଅତୀତକୁ ବଦଳାଇ ପାରିବେ ନାହିଁ, କିନ୍ତୁ ଆଜି କାମ କରିକି ନିଜର ଆସୁଥିବା ଭବିଷ୍ୟତକୁ ନିଶ୍ଚୟ ବଦଳାଇ ପାରିବେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ଲୋକ ଆପଣଙ୍କ ଉପରେ ଈର୍ଷା କରନ୍ତି, ତାଙ୍କୁ ଘୃଣା କରନ୍ତୁ ନାହିଁ, କାରଣ ଏମାନେ ସେଇ ଲୋକ ଅଟନ୍ତି ଯେଉଁମାନେ ଭାବନ୍ତି କି ଆପଣ ତାଙ୍କଠାରୁ ଅଧିକ ଭଲ ଅଟନ୍ତି। ଏହି ପାଞ୍ଚଟି ଜିନିଷ ଏବେଠାରୁ ହିଁ ଛାଡ଼ି ଦିଅନ୍ତୁ, ଜୀବନରେ ବହୁତ ଖୁସିରେ ରହିବେ। ସମସ୍ତଙ୍କୁ ଖୁସିରେ ରଖିବା, ଅନ୍ୟମାନଙ୍କ ଠାରୁ ଅଧିକ ଆଶା ରଖିବା, ଜୀବନକୁ ଅତୀତରେ ଜୀଇବା, ଆପଣଙ୍କୁ କାହାଠାରୁ ଛୋଟ ଭାବିବା ଏବଂ ବହୁତ ଅଧିକ ଭାବିବା। ପରିସ୍ଥିତିକୁ ଦୋଷ ଦିଅନ୍ତୁ ନାହିଁ, ପରିସ୍ଥିତିରେ ଚାଲିବା ଶିଖନ୍ତୁ। ମାତା ପିତାଙ୍କର ହାତ ଧରିକି ରଖନ୍ତୁ, ଲୋକଙ୍କର ଗୋଡ଼ ଧରିବା ଦରକାର ହିଁ ପଡ଼ିବ ନାହିଁ। ଭୁଲ କଲେ ଛାଡ଼ିବା ଲୋକ ତ ବହୁତ ଅଛନ୍ତି, କିନ୍ତୁ ସାଥ ଦେବା ଲୋକ ବହୁତ କମ୍ ମିଳନ୍ତି।